ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ସେମିଫାଇନାଲ ମ୍ୟାଚ୍ ପୂର୍ବରୁ ସମ୍ପୂର୍ଣ୍ଣ ଭାବରେ ଫସି ଯାଇଛି ଟିମ୍ ଇଣ୍ଡିଆ। ମେନ୍ ପ୍ଲେୟାର ହେଲେ ଇଞ୍ଜର୍ଡ। ତ କ'ଣ ଅଟେ ଏହି ସମ୍ପୂର୍ଣ୍ଣ ଖବର, ଆପଣମାନଙ୍କୁ ଜଣାଇବି ଏହି ଭିଡ଼ିଓ ମାଧ୍ୟମରେ। ଯଦି ଆପଣ ମଧ୍ୟ ଭାରତୀୟ ଟିମ୍ର ଫ୍ୟାନ୍ ଅଟନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଟି20 ୱାର୍ଲଡ କପ୍ 2022 ଭାରତୀୟ ଦଳର ପ୍ରଦର୍ଶନଟି ବହୁତ ଭଲ ରହିଅଛି। ଆଜି ପର୍ଯ୍ୟନ୍ତ ଖେଳାଯାଇଥିବା ପାଞ୍ଚଟି ମ୍ୟାଚ୍ରୁ ଭାରତୀୟ ଟିମ୍କୁ ଚାରୋଟିରେ ବିଜୟ ଲାଭ ମିଳିଅଛି। ଏହିପରି ଭାବରେ ଭାରତୀୟ ଦଳ ସେମିଫାଇନାଲକୁ ପହଞ୍ଚି ଯାଇଅଛି, କିନ୍ତୁ ଫାଇନାଲର ଯୋଗ୍ୟ ଭାବରେ ମନାଯାଉଅଛି। ସେମିଫାଇନାଲ ମ୍ୟାଚ୍ 10 ନଭେମ୍ବରକୁ ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ ମଧ୍ୟରେ ହେବାକୁ ଯାଉଅଛି। ଏହି ସେମିଫାଇନାଲ ମ୍ୟାଚ୍କୁ ଭାରତୀୟ ଦଳ ଏକ ଭଲ ଟିମ୍ ଏବଂ ଭଲ ପ୍ଲେଇଂ 11 ସହ ଯିବା ପାଇଁ ଚାହୁଁଥିଲା। କିନ୍ତୁ ଭାରତୀୟ ଟିମ୍କୁ ଏକ ବଡ଼ ଝଟକା ସେତେବେଳେ ଲାଗିଲା, ଯେତେବେଳେ ଟିମ୍ର କ୍ୟାପ୍ଟେନ୍ ରୋହିତ୍ ଶର୍ମା ସମ୍ପୂର୍ଣ୍ଣ ରୂପରେ ଇଞ୍ଜର୍ଡ ହୋଇଗଲେ। ଖବର ମୁତାବକ, ରୋହିତ୍ ଶର୍ମାଙ୍କର ବାମ ହାତର ଆଙ୍ଗୁଠିରେ ଆଘାତ ବାଜିଅଛି, ଯାହାଫଳରେ ତାଙ୍କୁ ସଙ୍ଗେ ସଙ୍ଗେ ହସ୍ପିଟାଲ ନିଆଯାଇଥିଲା ଏବଂ କୁହାଯାଉଛି ରୋହିତ୍ ଶର୍ମାଙ୍କର ଆଙ୍ଗୁଠି ପୁରା ଫ୍ରାକ୍ଚର ହୋଇଯାଇଅଛି ଏବଂ ରୋହିତ୍ ଶର୍ମାଙ୍କୁ ବହୁତ ପ୍ରୋବ୍ଲେମ ମଧ୍ୟ ହୋଇଯାଇଅଛି। ରୋହିତ୍ ଶର୍ମା ଇଞ୍ଜର୍ଡ ହେବା ପରେ ଭାରତୀୟ ଟିମ୍ର ସମସ୍ୟା ବହୁତ ବଢ଼ିଯାଇଅଛି। କିନ୍ତୁ ଏବେ ଯେଉଁ ନ୍ୟୁଜ୍ ଆସୁଛି, ତାହା ଭାରତୀୟ ଫ୍ୟାନ୍ମାନଙ୍କ, ପ୍ରଶଂସକମାନଙ୍କ ପାଇଁ ବହୁତ ବଡ଼ ପଜିଟିଭ୍ ନ୍ୟୁଜ୍ ଆସୁଅଛି। କୁହାଯାଉଛି କି ରୋହିତ୍ ଶର୍ମା ଆଘାତରୁ ସମ୍ପୂର୍ଣ୍ଣ ରୂପରେ ରିକଭର ହୋଇଯାଇଛନ୍ତି ଏବଂ ସେ ଟି20 ୱାର୍ଲଡ କପ୍ ସେମିଫାଇନାଲ ମ୍ୟାଚ୍ ପାଇଁ ସମ୍ପୂର୍ଣ୍ଣ ରୂପରେ ଆଭେଲେବୁଲ୍ ରହିବେ। ତ ଦୋସ୍ତ, ଏହା ଭାରତୀୟ ଦଳ ପାଇଁ ବହୁତ ଭଲ ଖବର ଆସିଯାଇଛି। ରୋହିତ୍ ଶର୍ମା ସମ୍ପୂର୍ଣ୍ଣ ଭାବରେ ଆଭେଲେବୁଲ୍ ରହିବେ। ଏହାଦ୍ୱାରା ଟିମ୍ ଇଣ୍ଡିଆକୁ ବହୁତ ବେନିଫିଟ୍ ମିଳିପାରିବ। ଆପଣଙ୍କୁ କ'ଣ ଲାଗୁଛି, ଟି20 ୱାର୍ଲଡ କପ୍ ସେମିଫାଇନାଲରେ ରୋହିତ୍ ଶର୍ମାଙ୍କର ପ୍ରଦର୍ଶନ କିପରି ରହିବ? କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଆପଣମାନେ ମଧ୍ୟ ଯଦି କ୍ରିକେଟର ଗୋଟିଏ ସଚ୍ଚା ପ୍ରେମୀ ହୋଇଥିବେ, ତାହେଲେ I love my India ଲେଖି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।